କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ମୁଣ୍ଡ ଟେକିଲା ବିବାଦ। ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲିଯାତ୍ରା ମିଳିତ ମଞ୍ଚ ଉଠାଇଲା ପ୍ରଶ୍ନ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା ଓ ଜମି ବର୍ଗଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛି ବାଲିଯାତ୍ରା ମିଳିତ ମଞ୍ଚ। ଏହା ବ୍ୟତୀତ କଟକ ବ୍ୟବସାୟୀମାନଙ୍କୁ ଦିଆଯାଉ ପ୍ରାଧାନ୍ୟ, କାହିଁକିନା ବାଲିଯାତ୍ରା ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। କଟକର ଟେଣ୍ଟ ହାଉସ୍, ଦୋଳି ବ୍ୟବସାୟୀ, ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀ ପ୍ରତିବର୍ଷ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ବ୍ୟବସାୟ କରିଥାନ୍ତି ଓ ଲାଭାନ୍ୱିତ ମଧ୍ୟ ହୋଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ କଟକରେ ଲାଗି ରହିଥିବା ଅସହିଷ୍ଣୁତା ନିୟମ ବ୍ୟବସାୟୀମାନଙ୍କୁ କୁଠାରଘାତ କରିଛି, ଯାହାକୁ ଚଳିତ ବର୍ଷ ପରିବର୍ତ୍ତନ ପାଇଁ ଦାବି କରିଛି ମଞ୍ଚ। ଯଦି ଏହି ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ମଞ୍ଚ ଯେଉଁ ନିଷ୍ପତ୍ତି ନେବ ସେଥିପାଇଁ ଦାୟୀ ରହିବେ ପ୍ରଶାସନ ବୋଲି କହିଛନ୍ତି।
ବାଲିଯାତ୍ରାର ଗୋଟେ ଅସ୍ମିତା ଏବଂ ଗାରିମା ହେଉଛି ସେଠି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଶସ୍ତାରେ ମିଳେ। ସେଇଥିପାଇଁ ତ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ଧନୀ ପରିବାର ସମସ୍ତେ ଆସନ୍ତି ଆଉ ଲକ୍ଷ ଲକ୍ଷ ଭିଡ଼ ହୁଏ, ଲୋକଙ୍କର ଭିଡ଼ ହୁଏ, ସେଇଥିପାଇଁ ଜନସମାଗମ ହୁଏ, ସେଇଥିପାଇଁ 100 କୋଟିର ବ୍ୟବସାୟ ହୁଏ। ସେଇଥିପାଇଁ ବିଗତ 2 ବର୍ଷ ହେବ ଯେଉଁ ଗତ ସରକାରଙ୍କର ଯେଉଁ ନିଲାମ ପ୍ରକ୍ରିୟା ଆରମ୍ଭ ହେଲା, ଏ ନିଲାମ ପ୍ରକ୍ରିୟା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଛି ଆଉ ସେଥିରୁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ବାଦ ପଡ଼ିଛନ୍ତି। ଏବଂ ଆମର ନିଲାମ ମାଧ୍ୟମରେ ଯେଉଁ 2 3 ପିଢ଼ି ଜେଜେ ବାପା ପୁଅ କରି ଆସୁଥିଲେ, 2 3 ପିଢ଼ି ବ୍ୟବସାୟୀ, ସେମାନେ ମଧ୍ୟ ଆଉ ଜମି ପାଉନାହାନ୍ତି। ନିଲାମ ପ୍ରକ୍ରିୟା ଯୋଗୁଁ ଅସାମାଜିକ ଜିନିଷ ବେଶୀ ବଢ଼ିଛି। ଏବେ ଆମର ଦାବି ହେଉଛି ଯେ ନିଲାମ ପ୍ରକ୍ରିୟା ଏଟା ଉଠାଯାଉ। ନିଲାମ ପ୍ରକ୍ରିୟା ଉଠାଯାଇ ଗୋଟେ ମିନିମମ୍ ପ୍ରାଇସ୍ ରଖିଲେ ବାଲିଯାତ୍ରାର ଅସ୍ମିତା, ଗାରିମା ଫେରିଆସିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।